ମୋର ନମସ୍କାର ଆଉ ଶୁଭକାମନା। ଆଜି ହେଉଛି ବଡ଼ ଖୁସିର ଦିନ, କାହିଁକି ନା ମୋ ଦିଦି ପୁଅର ଆଜି ଜନ୍ମଦିନ। ବହୁତ ଖୁସି ବି ଲାଗୁଛି। ସେଥିଲାଗି ଆମ ମୋ ଫ୍ୟାମିଲି ଦିଦି ଘରକୁ ଆସିଛୁ। ଆପଣମାନେ କହୁଥିଲେ ନା ମୋ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ, ଆଜି ସେ ସମୟ ଆସିଯାଇଛି ଆଉ ମୋ ଫ୍ୟାମିଲି ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ ଦୟାକରି ପ୍ରଥମରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ଟୁରିଷ୍ଟ ବି ଅଛନ୍ତି, ଦେଖିପାରୁଥିବେ। ଏଠି ମୋ ଦିଦି ଘର ବାରିପଟେ ଏଇଟା ମୁଁ ଅଛି ଆଉ ମୋ ସାଙ୍ଗମାନଙ୍କ ସହିତ। ଆସନ୍ତୁ, ମୋ ସାଙ୍ଗମାନଙ୍କ ସହିତ ମୁଁ ପରିଚିତ କରିଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ମୋ ଦାଦାଙ୍କ ଝିଅ ଏଲିନା। ଆପଣମାନେ ତାଙ୍କୁ ବହୁତ ଆଗରୁ ଚିହ୍ନିଥିବେ। ଏଲିନା, କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଫିଲି ଘର, ଫିଲି ଦିଦିଙ୍କ ଭଉଣୀ ଘର ନା ଦିଦିଙ୍କ ପୁଅ ଘରକୁ। ଆଉ ଆଜି ବହୁତ ମଜା ମସ୍ତି ହେଉଛି। ଆସନ୍ତୁ, ଆଜି ମୋ ପରିବାର ସହିତ ଇଣ୍ଟରେଷ୍ଟ କରିଦେବି। ତ ବହୁତ ମସ୍ତ ଲାଗୁଛି। ଆହୁରି ଫିଲି ଦିଦିଙ୍କର ସାଙ୍ଗମାନେ ବି ଅଛନ୍ତି, ଦେଖନ୍ତୁ, ଚାଲ ଦେଖ। ଦୟାକରି ଫିଲି ଦିଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
Thank you Elina. ଏବେ ଦେଖିପାରୁଥିବେ, ମୋ ସାଙ୍ଗମାନେ ସେଠି ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ମୋ ଦିଦିଙ୍କ ଘର। ଆଉ ମୁଁ ତ ଏବେ ତାଙ୍କ ବାରିପଟେ ଥିଲି। ଆଉ ଚାଲନ୍ତୁ ଫ୍ରଣ୍ଟକୁ ଯିବା। ଆଉ ମୋ ଦିଦି ଘର ଗାଁ ଏଇ ବଘେଇଟାଙ୍ଗି, କଳାପଥର ନିକଟସ୍ଥ ଗ୍ରାମ ବଘେଇଟାଙ୍ଗି। ଇଏ ଦେଖନ୍ତୁ, ଇଏ ମୋ ପୁତୁରା, ଆଙ୍କରି ଆଜି ଜନ୍ମଦିନ ହେଉଛି। ମୋ ଦିଦିଙ୍କ ଶାଶୁ। ଆଉ ଦେଖନ୍ତୁ, ସମସ୍ତେ ଏଠି ବହୁତ ବ୍ୟସ୍ତ ଅଛନ୍ତି। ଆଙ୍କର ଆଜି ବର୍ଥଡେ। ରୁଦ୍ର, ଆଉ ବହୁତ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ରୋଷେଇ ଏବେ ଚାଲିଛି। ବହୁତ କୁଣିଆ ଆସିବେ, ସେଥିଲାଗି ରୋଷେଇ ଚାଲିଛି। ଦେଖନ୍ତୁ, ଇଏ ଆମ ପୁଅ। ଆଉ ଆମ ପୁଅକୁ ତ ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ମୋ ବୋଉଙ୍କ ପାଖକୁ ଯିବା। ଶୁଣନ୍ତୁ, ଦେଖନ୍ତୁ, ଇଏ ମୋ ବୋଉ। ଆଉ ବୋଉ, କିଛି କହୁନୁ?
କହିବି, ମୋ ନାତିର ଆଜି ଜନ୍ମଦିନ। ଆଜି ବହୁତ ବ୍ୟସ୍ତରେ ଅଛୁ।
ହଁ, ବ୍ୟସ୍ତରେ ଅଛି। ଆଜି ଖୁସି ଲାଗୁଛି କି ନାହିଁ?
ଆଜି ଖୁସି, ବହୁତ ଖୁସି।
ଆଉ କିନ୍ତୁ ନାତି କଥା ଶୁଣୁନାହାନ୍ତି ନା?
ନାତି ମୋର ଶୁଣୁ ତ କଥା, ମୁଁ କଣ କରିବି?
ସିଏ ବହୁତ ଦୁଷ୍ଟ ହଉଛି, ଚଗଲା ହଉଛି, ଗାଳି ମଧ୍ୟ ଶିଖିଗଲାଣି। ଇଏ ମୋ ପିଇସିଙ୍କ ଝିଅ।
ନମସ୍କାର। ଆଉ ଫିଲି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ ଆଉ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମେ ତ ଆଜି ଆସିଛୁ ଦିଦିର ପୁଅର ବର୍ଥଡେକୁ। ଆଉ ରାତିରେ ସବୁ ତ କେକ୍ ଫେକ୍ ସବୁ କଟା ହବ। ଆଉ ତାକୁ ତ ଅଧିକ ଭଲ ପାଇବା, ବହୁତ ତ ଖୁସି ଲାଗୁଛି ନା।
ବହୁତ ଖୁସି
ଆଉ ତା ଫିଲି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ।
Thank you. ଏବେ ଚାଲନ୍ତୁ ତାଙ୍କ ସାନ ଭଉଣୀଙ୍କ ପାଖକୁ ଯିବା। ଦେଖନ୍ତୁ, ଇଏ ଲକିଙ୍କ ସାନ ଭଉଣୀ ଯିଏକି ମିକି, ଆମ ପିଇସି ଝିଅ, ସାନ ଝିଅ। ଆଉ କିଛି କୁହ ଗଣଦାସ।
ହାଇ ଦୋସ୍ତ ବନ୍ଧୁ, ମୋର ନମସ୍କାର। ମୋ ନାଁ ହେଉଛି ମିକି। ଆଉ ଫିଲି ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା। ଆଉ ମୁଁ ଆସିଛି, ମୋ ଦିଦିଙ୍କ ପୁଅର ଆଜି ବର୍ଥଡ଼େ ହେଉଛି। ଆଜି ବହୁତ ଖୁସି ଲାଗୁଛି। ଆଉ ଆସିଛୁ ଆଉ ଫିଲି ଚ୍ୟାନେଲ।
Thank you. ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏବେ ଆମେ ବହୁତ ବ୍ୟସ୍ତ ଅଛୁ, କାହିଁକିନା ପୁଅର ଡେକୋରେସନ୍ ଲାଗି ବେଲୁନ ଫୁଙ୍କା ଫୁଙ୍କି ଚାଲିଛି। ଆଉ ଆମ ପୁଅ ତ ଏଇଠି ଶୋଇଛି। ଆଉ ସମସ୍ତେ ବି ଘରେ ବ୍ୟସ୍ତ ଅଛନ୍ତି। ଆଉ ଦେଖିବ ତ, ଆମ ପୁଅ ବି ବେଲୁନ କାମରେ ଲାଗିଯାଇଛି। ଆଉ ସମସ୍ତେ ତ ବ୍ୟସ୍ତ ଅଛୁ। ଏଲିନା ତ ଏବେ କ୍ୟାମେରାମ୍ୟାନରେ ଅଛନ୍ତି।
ଏବେ ଚାଲନ୍ତୁ ଦେଖିଦେବା ଘର ପରିଆଡ଼େ। ଦେଖିପାରନ୍ତୁ, ଏବେ ଘରଟା ବହୁତ ଗହଳି ଅଛନ୍ତି। ସମସ୍ତେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଏବେ ପିଆଜ ଖଅଡ଼ା ହେଉଛି। ଦେଖିପାରନ୍ତୁ, ରୁଦ୍ର ପାଇଁ କେମିତି ଡେକୋରେସନଟା ସଜା ହେଇଛି। ସମସ୍ତେ ଏବେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସିଏ ଦେଇ ବୋଉ, ଅପା ଆଉ ରଜନୀ ଦିଦି।
ଦେଖନ୍ତୁ, ଆମ ଡେକୋରେସନ୍ କେମିତି ଲାଗୁଛି କହିବେ।
କମେଣ୍ଟରେ ଜଣାଏ କେମିତି ଡେକୋରେସନଟା କେମିତି ଲାଗୁଛି।
ପୁଅ, ଆଣିକି ଏଇଟା ଅଠାଟା।
ହରେ କୃଷ୍ଣ।
ଦେଖିପାରନ୍ତୁ, ଟିଲା ଦେଇ ବହୁତ ବ୍ୟସ୍ତ ଅଛି, ରୋଷେଇ କାମ କରୁଛି, ଚାହା କରୁଛି। ଚାଲ ଏବେ ଦେଖିବା, ଏଇଟା ସମସ୍ତେ ବାରିଆଡ଼େ ବସିଛନ୍ତି। ଆଉ ରୁଦ୍ର ଏବେ ଶୋଇପଡ଼ିଛନ୍ତି, ତାକୁ ବେଲୁନରେ।
ଦେଖନ୍ତୁ, ଇଏ ମୋ ଦିଦି। ଆଉ ଯାହାଙ୍କ ପୁଅଙ୍କର, ତାଙ୍କ ପୁଅଙ୍କର ହେଉଛି ଜନ୍ମଦିନ। ଆପଣମାନେ ତମ ଦିଦିଙ୍କ ଫ୍ୟାମିଲି ସହିତ, ମୋର ଆହୁରି ତିନି ଜଣ ଦିଦି ବି ଅଛନ୍ତି। ଇଏ ମୋ 3 ନମ୍ବର ଦିଦି ଆଉ ଇଏ ବକେଇ ଟାଙ୍ଗି ବାହା ହେଇଛି। ଆଜି ତା ପୁଅର ଜନ୍ମଦିନ, ବହୁତ ଖୁସିରେ ଅଛି। ଆଉ ତୋ ପୁଅ ପାଇଁ କିଛି କୁହ କଣ ତ?
ମୋ ପୁଅକୁ ଆଜି ଆଶୀର୍ବାଦ ଦିଅନ୍ତୁ, ମୋ ପୁଅକୁ ଧନ୍ୟବାଦ ଦିଅନ୍ତୁ। ମୋ ପୁଅର ଆଜି ଜନ୍ମଦିନ।
ମୋ ପୁଅ ଯେମିତି ଖୁସି। ଆଉ ଆମ ଦିଦି ତ ସେମିତି କିଛି କହିପାରେନି, କାହିଁକିନା ସେ ଲାଜୁକୁରି। ଆଉ ଆପଣମାନଙ୍କୁ ମୁଁ ଆଉ କିଛି ସମୟ ପରେ ମୋ ବାପାଙ୍କ ସହିତ ଆଉ ମୋ ନନାଙ୍କ ସହିତ ଦେଖା କରିଦେବି। ଆଉ ଚାଲନ୍ତୁ। ଦେଖନ୍ତୁ, ଏ ମୋ ଦିଦିଙ୍କ ଝିଆରୀ ଆଉ ବାହା ହେଇଛନ୍ତି ତମର ପୂର୍ବ ଗାଡ଼ିଆ। ଆଉ କିଛି କହନ୍ତୁ, ଆଜି ତମ ଭାଇଙ୍କର ତ ଜନ୍ମଦିନ। ଦେଖନ୍ତୁ, ତାଙ୍କ ଲାଜ ଲାଗୁଛି, ସେ କିଛି କହିପାରୁନା। ଏ ତମ ବୋଉ, ଆପଣମାନେ ଦେଖିପାରୁଥିବେ। ବାପା ନାହାନ୍ତି ଏବେ, ଆଉ ବାପା ଏବେ ରୋଷେଇ କାମରେ ଏବେ ବ୍ୟସ୍ତ ଅଛନ୍ତି। ଆଉ ଇଏ ମୋ ପିଇସି, ଆଉ ଦେଖିପାରୁଥିବେ।
ଆମ ରୁଦ୍ରକୁ ଆଶୀର୍ବାଦ ଦିଅନ୍ତୁ, ଭଲରେ ରଖନ୍ତୁ। ଆଉ ଫିର୍ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏତିକି।
Thank you Elina. ଦେଖିପାରୁଥିବେ, ମୋ ଦିଦି ଘରେ ତ ବହୁତ ବ୍ୟସ୍ତ ଏବେ। ଆଜି ଦିନ ଜନ୍ମଦିନ ଯେ, କିନ୍ତୁ ଯାହାର ଜନ୍ମଦିନ ସେ ତ ଏବେ ଶୋଇଛନ୍ତି। ବନ୍ଧୁ, ଇଏ ମୋ ନନା, ଆଙ୍କ ପୁଅର ତ ଆଜି ବର୍ଥଡେ ହେଉଛି। ନନା ଏବେ ଆସିଲେ, ସେ ଏବେ ଏଠି ଲାଇନ୍ ଲଗେଇବା ପାଇଁ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଇଏ ମୋ ବାପା। ଦେଖନ୍ତୁ, ଇଏ ମୋ ବାପା ଆଉ ମୋ ବୋଉ ତ ଆପଣମାନେ ଦେଖିପାରୁଥିବେ। ମୋ ବାପା ଏବେ ଚା ପିଉଛନ୍ତି। ଆଉ ଏଠି ଚାଲନ୍ତୁ ଦେଖିବେ, ଏଇଠି ମୋ ନନା। ଦେଖନ୍ତୁ, ଇଏ ମୋ ବଡ଼ ଭେଣେଇ ଏବେ। ଆଉ ଏବେ ଆଉ ରୋଷେଇରେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ରୋଷେଇ ବି ଭଲ କରୁଛନ୍ତି, ବାସ୍ନା ବି ଭଲ ଅଛି। ଆଉ ରୋଷେଇ ତ ଦେଖିବା ଆପଣ ରୋଷେଇ କେମିତି ଭଲ ହେଇଥିବ। ଆଉ ଇଏ ଆମ ଗାଣ୍ଡୁ, ଆକୁ ସ୍ନେହରେ ଡାକୁଛି ଗାଣ୍ଡୁ। ଆଉ ଆମ ରୁଦ୍ରର ଆଜି ଜନ୍ମଦିନ, ଆଉ ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଇଏ ଚାଲନ୍ତୁ, ଆଉ ସନ୍ଧ୍ୟାବେଳ ତ ହେଲାଣି, ଆଉ କିଛି ସମୟ ପରେ ତାର କେକ୍ କଟା ହେବ। ବହୁତ ଖୁସିର ଦିନ ଆଜି, ବହୁତ ଖୁସି ଲାଗୁଛି। କେତେ ଟାଟା କରିଦେଲୁ ସତୀ। ଇଏ ଦେଖନ୍ତୁ, ଗାଣ୍ଡୁଙ୍କ ଜେଜେବାପା, ଆଉ ଯାଇକି ମୋ ବାପା ହେବେ। ଆଉ ଆଜି ତ ଗାଣ୍ଡୁର ଜନ୍ମଦିନ, ଗାଣ୍ଡୁ ବିଷୟରେ କିଛି କୁହନ୍ତୁ।
ମୋ ନାତିର ଜନ୍ମଦିନ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ।
ଆଉ
ଏଇ ହେଉଛି ମୋର ନାତି।
ଟାଟା କରିଦେଲୁ, ଟାଟା କରିଦେ।
ଟାଟା କରିଦେ ଟିକେ।
ହଁ, ହାଏ ହାଏ। ମୁଁ ତୋର କ'ଣ ହେବି କହିଲୁ? ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି। ଦେଖ, ସମସ୍ତେ ଏଠି ଅଛନ୍ତି। ଇଏ ମୋ ନନା ହେବେ, ଆଉ ଇଏ ତାଙ୍କ ବଡ଼ ନନା, ଆଉ ସିଏ ତାଙ୍କ ପଡ଼ିଶାର ତାଙ୍କ ଯିଏକି ଝିଆରୀ ହେବେ ଜଣେ। ଇଏ ଏଇଠି ଗାଣ୍ଡୁକ ଜେଜେମା, ଆଉ ଇଏ ଗାଣ୍ଡୁକ ଭଉଣୀ, ବଡ଼ ବାପା ଝିଅ ଭଉଣୀ, ଆଉ ଇଏ ତାଙ୍କ ସାନ ବଡ଼ ସାନ ବଡ଼ ବାପାଙ୍କ ଝିଅ, ଆଉ ଇଏ ମୋର ଜଣେ ନାତି ହେବେ। ଆଉ ତାଙ୍କ ହଁ, ଦେଖନ୍ତୁ, ବହୁତ ଗହଳି ଅଛି। ଆଉ ଦେଖିପାରୁଥିବେ ତ ଏଠି ଆଉ ମାତ୍ର 6ଟା ଘର, କିନ୍ତୁ ଏଠି ବହୁତ ଖୁସି ଲାଗୁଛି। ଏଇଠି ଗାଣ୍ଡୁକ ବଡ଼ ବାପୁଙ୍କ ଭାଇ, ଆଉ ସିଏ ତ ମୋ ବୋଉ, ଆଉ ବୋଉ ସେଠୁ ଆସୁଛି। ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ଗହଳି ଅଛନ୍ତି, ସବୁ କାମରେ ବହୁତ ବ୍ୟସ୍ତ ବି ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଡେକୋରେସନ୍। ଦେଖନ୍ତୁ, ଡେକୋରେସନ୍ ଭଲ ଲାଗୁଛି କି ନାହିଁ। ଆଉ ଆପଣମାନେ ତ ଦେଖୁଥିବେ, ଡେକୋରେସନ୍ ମୁଁ କରିଛି। ଆଉ କିଛି ସମୟ ପରେ କେକ୍ କଟା ହେବ। ଆଜି ଆଇଟମ୍ ବହୁତ, ଚୁଙ୍ଗୁଡ଼ି ଘାଣ୍ଟ ଆଉ ଚିକେନ୍ ଆଉ ମାଛ ବି ଆସିଥିଲା। ମାଛ ତ ଆମେ ଖାଇସାରିଲୁଣି। ଆଉ କେକ୍ ସରିଲା ପରେ, କେକ୍ କଟା ସରିଲା ପରେ ଭୋଜି ହେବ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଇଏ ମୋ ବଡ଼ ଦିଦି, ଦେଖନ୍ତୁ, ଦିଦିଙ୍କ ବଡ଼ ଯା, ଆଉ ସିଏ ତ ମୋ ଦିଦି। ଆଉ ଏବେ ରୋଷେଇ କାମରେ ବହୁତ ବ୍ୟସ୍ତ ଅଛନ୍ତି।
ଭିଡ଼ିଓଟା ଛାଡ଼ା ହବ।
ହଉ।
ବୋଉଳ କଣ?
ଖୁଆଇଦେଲୁ ବୋଉକୁ, ଖୁଆଇଦେ ବୋଉକୁ। ମା ମା ମା।
ନାଇଁ, ମୁଁ
ସମସ୍ତେ ଟିକେ ଖୁଆଇଦଉନୁ। ବାବା ଜେଜେ ଗାଲ ଟିକେ
ନିଜେ ଭଳିଆ।
ସବୁ ପଡିଯାଇଛି।
ଏବେ ବର୍ଥଡେ ସେଲିବ୍ରେଟ୍ ସରିଯାଇଛି। ଆଉ ଆପଣମାନଙ୍କୁ ଦୟାକରି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ବହୁତ ଆଗକୁ ବଢ଼ାନ୍ତୁ। ଆପଣ ଭଲ ପାଇବା ଏମିତି ଆମ ଉପରେ ଥାଉ। ଆଉ ଏତିକି ଦେଖନ୍ତୁ, ଇଏ ଆମ ବର୍ଥଡେ କେକ୍। ଆଉ ଦେଖିପାରୁଥିବେ ତ ବହୁତ ଗହଳି ଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ।